ମିଛ କହୁଛ ତମେ, ଜାଣି ଶୁଣିକି ଧକ୍କା ଦେଇଛ ତମେ ମତେ।
ଜାଣି ଜାଣି? ତମେ କଣ ମୋ କୁକୁଡ଼ା ଚୋରି କରିଛ? ମୁଁ ତମକୁ ଧକ୍କା ଦେବି? ଆରେ ମୁଁ ତମ ଜୀବନ ବଞ୍ଚେଇଲି ଆଉ ତମେ ମତେ ମିଛେଇ କହୁଛ।
Shut up!
Room ମୁଁ ସଫା କରିଦଉଛି।
Don't touch me! ଦୂରେଇକି ରୁହ ମୋଠୁ।
ତମେ କଣ ଗୋଟେ ଆଣ୍ଟିକ୍ ପିସ୍, ତମକୁ କେହି ଛୁଇଁ ପାରିବେନି?
କ'ଣ କହିଲ ତମେ ଏବେ?
ତମେ କଣ ଗୋଟେ ଆଣ୍ଟିକ୍ ପିସ୍?
ପାଗଳ ହେଇଯାଇଛ ତମେ ନା ତମ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି?
ମୋ ମୁଣ୍ଡରେ ତ ନାହିଁ, ହେଲେ ମତେ ଆଉ କୋଉଠି ଦେଖାଯାଉଛି।
ଡ୍ରାଇଭର, ପାଣି ନେଇକି ଆସ। ହସ ଲାଗୁଛି ତମକୁ? ହଁ, କ'ଣ ହେଲା?
ଆରେ ସେଇଠି ସେଇଠି।
କ'ଣ ଅଛି ଏଠି?
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟାଏ ସମ୍ପର୍କର ଡୋରି। ତୋ ନାଁରେ ମୋ ଜୀବନ, ମୋ ନାଁରେ ତୋ ଜୀବନ, ଗୋଟିଏ ଡୋରିରେ ବନ୍ଧା ହୋଇଥାଉ, ନ ଲାଗରେ କାହା ନଜର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଡ୍ରାଇଭର, ଡିଓ ନେଇକି ଆସ।
କ'ଣ ଅଛି ଯେ? ଏଇଟା ତ ସାମାନ୍ୟ ଗୋବର। ଗାଁରେ ଲୋକମାନେ ୟାକୁ ଘଷି କରନ୍ତି, ଆଉ ଘଷି କରି ଚୁଲି ଜାଳନ୍ତି, ଆଉ ସେଥିରେ ରୁଟି ବି ତିଆରି କରନ୍ତି।
Just shut up!
ଆଦୌ ବଦଳି ନାହାନ୍ତି ରାଜବୀର, ଏବେ ତ ଆହୁରି ବେଶୀ ଖଡୁସ ହେଇଯାଇଛନ୍ତି।
ଲିସନ୍, ଆଉ କେବେ ଯେମିତି ତମ ସାମ୍ନାକୁ ନ ଆସ। ଡ୍ରାଇଭର, ଜଲ୍ଦି ଗାଡ଼ି ଷ୍ଟାର୍ଟ କର।
ରାଜବୀର ରାୟଚୌଧୁରୀ, ଖାଲି ସାମ୍ନାରେ କ'ଣ, ଏବେ ତ ସ୍ୱପ୍ନରେ ବି ମୁଁ ତମକୁ ଦେଖାଯିବି।
ହ୍ୟାଲୋ।
ସଂଗ୍ରାମ ବାବା, ମୁମ୍ବାଇରୁ ଜଣେ ନୂଆ କ୍ଲାଏଣ୍ଟ ଆସିକି ଅଫିସରେ ଅଛନ୍ତି।
କେତେବେଳେ ଆସିଲେ?
ବାବା, ସେ 2 ଘଣ୍ଟା ହେଲା ବସିଛନ୍ତି ଅପେକ୍ଷା କରିକି।
ବାଣୀ ଅପା।
ହଁ ସଂଗ୍ରାମ।
ତୁ ଜାଣିଥିଲୁ ମୁମ୍ବାଇରୁ ନୂଆ କ୍ଲାଏଣ୍ଟ ଆସିଛନ୍ତି ବୋଲି?
ହଁ, ଜାଣିଥିଲି।
ରାଜବୀର ଭାଇ ଜାଣିଥିଲା, ତମେ ବି ଜାଣିଛ, ତାହେଲେ ସେ କଥା ମୁଁ କାହିଁ ଜାଣିନଥିଲି?
Let me remind you Sangram, ତୁ ହେଉଛୁ ଏ ରୟ ଚୌଧୁରୀ ଇଣ୍ଡଷ୍ଟ୍ରିଜ୍ର ଜଷ୍ଟ ଆନ୍ ଏମ୍ପ୍ଲୟ। କମ୍ପାନୀରେ କ'ଣ ହବ ଆଉ କ'ଣ ନ ହବ, ସେ ଡିସିଜନ୍ କେବଳ ରାଜବୀର ଆଉ ମୁଁ ନେବୁ, ଆଉ କେହି ନୁହଁ।
ଭୁଲି ଯାଉଛ ତମମାନେ, ମୁଁ ବି ଏ ଘରର ପୁଅ। କୁକୁର କରି ରଖିଛ ମତେ ଏଠି। ମୋ ବାପାଙ୍କ ସାଙ୍ଗରେ ଯାହା ହେଇଥିଲା, ସେଇଟା ଏବେ ମୋ ସାଙ୍ଗରେ ହଉଛି।
ବାରମ୍ବାର ଏମିତି ରାଗିବା କିଛି ଦରକାର ନାହିଁ ସଂଗ୍ରାମ। ସମସ୍ତେ ଜାଣିଛନ୍ତି ମା ୱିଲ୍ ପେପରରେ କ'ଣ ଲେଖିକି ଯାଇଛନ୍ତି। ତେଣୁ ବେକାରଟାରେ ତଣ୍ଟି ଦରଜ କରନା କି ମୁଣ୍ଡକୁ ଷ୍ଟ୍ରେସ୍ ଦେନା, ଦେହ ଖରାପ ହେଇଯିବ।
ଦେହ ତ ମୁଁ ଏବେ ଖରାପ କରିବି ତମ ଦି ଭାଇ ଭଉଣୀଙ୍କର।
ଏ ଜମା ବି ସୁଧରିବନି।
ଏ କମିନାକୁ ମୁଁ ନିଜେ କଲ୍ ନ କଲା ପର୍ଯ୍ୟନ୍ତ ତା ହାତ ଉଠିବନି ମୋତେ କଲ୍ କରିବା ପାଇଁ। ଆରେ, କ'ଣ ହେଲା ନହେଲା ଜଣେଇବାକୁ କଲ୍ଟା କରିପାରିବୁନି?
ମାଲିକ ଫୋନ୍ କରୁଛନ୍ତି, କାମ ହେଲା କି ନାହିଁ ପଚାରିବେ। କ'ଣ ଯେ ତାକୁ ଉତ୍ତର ଦେବି, ମଲା ମଣିଷ।
ଏ ସାଲା ଗୁଡ଼ା କୋଉ କାମକୁ ନୁହନ୍ତି, ଫୋନଟା ଉଠଉନି, କୋଉଠି ମରୁଛି କି ଜାଣି ଇଡିଏଟ୍।
ଆଜ୍ଞା ମାଲିକ।
ହେ ରକ୍ତ ମାଲିକ ପଣିଆ, ସେତେବେଳୁ କାଇଁ ଫୋନ ଉଠଉନଥିଲୁ? ମୁଁ ସେତେବେଳୁ କଲ୍ କରୁଛି। ହଁ
ମାଲିକ, ଇଏ
ବେ କ'ଣ ଇଏ ସିଏ ହଉଛୁ ବେ? କାମ ହେଲା କି ନାହିଁ? ଖତମ କରିଦେଲୁ ତ ରାଜବୀରକୁ।
ମାଲିକ ସରି, ହେଇପାରିଲାନି।
ହେଇପାରିଲାନି? ହେଇପାରିଲାନି ମାନେ?
ମାଲିକ, ଗାଡ଼ି ପୁରା ଫୁଲ୍ ସ୍ପିଡରେ ଯାଉଥିଲା, କେଜାଣି କୋଉଠୁ ଗୋଟେ ଝିଅଟା ଚାଲି ଆସିଲା ଆଉ ତାକୁ ଧକ୍କା ଦେଇକି ଗାଡ଼ି ସାମ୍ନାରୁ ବଞ୍ଚେଇ ଦେଲା।
ଝିଅଟା ଆସିଲା, ତାକୁ ଧକ୍କା ଦେଇଦେଲା ଆଉ ସେ ବଞ୍ଚିଗଲା। ଆବେ ତୁ ହୋସରେ ଅଛୁ ତ ନା ନିଶା ଖାଇଛୁ ବେ? କଣ ଗପି ଯାଉଛୁ ତୁ?
ମୁଁ ସତ କହୁଛି ମାଲିକ।
ଚୁପ୍ ସାଲା କମିନା। ସାଲା ଦିନକୁ ଚାରିଥର ମାଗଣା ବସି ଗେଫୁଛୁ, ପୁଣି ଆଡୁ ସାଡୁ କହୁଛୁ। ନା, ମୁଁ ସତ କହୁଛି। ସବୁଥର ତମମାନଙ୍କର ଗୋଟେ ନୂଆ ବାହାନା ବାହାରୁଛି। କେତେବେଳେ ଇଏ ଆସିଲା, କେତେବେଳେ ସିଏ ଆସିଲା, କେତେବେଳେ ଝିଅ ସାମ୍ନାକୁ ପଳେଇ ଆସିଲା, ଆଉ କେତେବେଳେ ଶିକାରୀ ରାସ୍ତା ବଦଳେଇ ଦେଲା। ଏସବୁ ନା? ଆଉ ୟା ପରେ କହିବୁ ଗାଡ଼ି ସାମ୍ନାରେ ଦେବୀ ମା ପ୍ରକଟ ହେଇଗଲେ ଆଉ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କୁ ମୁଣ୍ଡିଆ ମାରି ଠିଆ ହେଇଗଲି। ଏହା ତ ବେ ଏହା ନା? ଆବେ ସେ ରାଜବୀର କଣ ଅମୃତ ପିଇକି ଆସିଛି, ତାକୁ ତୁ ମାରିବାକୁ ଗଲାବେଳେ ତୁ ମରିଯାଉଛୁ। ହଁ ବେ, କୁଆଡୁ ଆସିଲା ସେ ଝିଅ?
ମାଲିକ, ଜାଣିନି ସେ କିଏ, ହଠାତ୍ ସାମ୍ନାକୁ ଚାଲି ଆସିଲା।
ବେ ଠିକ ତତେ, ସତ ଠିକ ତତେ। ବହୁତ ବର୍ଷ ହେଲା କହି ଆସୁଛି ତମେ ତାକୁ ଖତମ କର, ହେଲେ ହେଇପାରିଲାନି, ହେଇପାରିଲାନି। ତମ ଦ୍ୱାରା କିଛି ହେଇପାରିଲାନି। ବେ ରଖ ଫୋନ।
ତୁ ଇଏ କ'ଣ କହୁଛୁ? ଆରେ କ'ଣ କହୁଥିଲୁ ତୁ? ହଁ, ତୁ କାହାକୁ ଖତମ କରିବା କଥା କହୁଥିଲୁ? କହୁନୁ, କାହାକୁ ଖତମ କରିବୁ ତୁ?
କିଛି ନାହିଁ ମା, ଏମିତି ବାସ୍ କଥା ହଉଥିଲି।
କଥା ହଉଥିଲୁ? ଖାଲି କଥା? ମୁଁ ଶୁଣିଲି ତୁ କାହାକୁ ଖତମ କରିବା କଥା କହୁଥିଲୁ। କାହା ଜୀବନ ନେବାକୁ ଚାହୁଁଛୁ ତୁ? ସତ କହ, ସତ କହ ରଣଜିତ, ତୁ କିଛି ଭୁଲ କରୁନୁ ତ? ଏବେ ତୁ କହୁଥିଲୁ ଖତମ କରିବା କଥା। ହୁଁ, ସତ କହ, ସତ କହ ମତେ, ସତ କହ।
ଆରେ ମା, ମୁଁ କାହିଁ କାହା ଜୀବନ ନେବା କଥା କହିବି? ଏତେ ବଡ଼ କଥା କ'ଣ ମୁଁ କହିପାରିବି?
କଥା କ'ଣ କି, ଜଣଙ୍କୁ ଗୋଟେ କାମ ଦେଇଥିଲି, ଆଜି ଯାଏଁ ସେ କାମ ଅଧା ହେଇକି ପଡ଼ିଛି। ସେଇଥିପାଇଁ ମୁଁ ସେ ଲୋକଟାକୁ ଜଲ୍ଦି ଖତମ ମାନେ ଶେଷ କରିବାକୁ କହୁଥିଲି, ରାଗରେ କହୁଥିଲି। ତମେ ବି ନା ମା, କେଜାଣି କ'ଣ କ'ଣ ଭାବି ଦଉଛ ମୋ ବିଷୟରେ।
ସତ କହୁଛୁ ତ ତୁ? ଆରେ ତୁ ପଇସା ପାଇଁ କିଛି ଭୁଲ କାମ କରୁନୁ ତ? ଯଦି ତୋର ପଇସା ଦରକାର ତାହେଲେ ମତେ କହ, ମୁଁ ତତେ ଦେବି।
ମା, ମୁଁ ତ ସେ କଥା କେବେ କହିପାରିବିନି ଯେ ପଇସା ମୋର ଦରକାର ନାହିଁ। ମୁଁ କ'ଣ ପଇସା ପାଇଁ କେବେ ମନା କରୁଛି? ହେଲେ ମା, ମୁଁ ସତ କହୁଛି, ମୁଁ କିଛି ଭୁଲ କାମ କରୁନି। ଯାହା ବି କରୁଛି ସବୁ ଠିକ୍ କାମ କରୁଛି। ତମେ ସେଥିପାଇଁ ଟେନସନ୍ ନିଅନି ମା।
ମୋ ରାଣ ଖାଇ କହିଲୁ।
ତମ ରାଣ ମା।
ହଉ, ଠିକ ଅଛି।
ଯେଉଁଟା ତମ ପାଇଁ ଭୁଲ ସେଇଟା ମୋ ପାଇଁ ଠିକ୍ ମା। ତେଣୁକରି ମୁଁ ଯାହା କରୁଛି ସବୁ ଠିକ୍ କରୁଛି। ଆଉ ଯାହା ରହିଲା ତମ ରାଣ କଥା, ରାଣୀ ମା, ତମେ ଥାଅ କି ନଥାଅ ମୋର କିଛି ଫରକ ପଡ଼ିବନି। ଏମିତିରେ ବି ତମ ଯିବା ସମୟ ତ ଆସିଗଲାଣି ନା।
ଏ 10 ବର୍ଷ ଧରି ଅପେକ୍ଷା କରିବାର ଡିସିସନ୍ ତମର ଥିଲା ଏଲିନା। ମାଙ୍କ ଚାଲିଯିବା ପରେ ମୁଁ ତମକୁ ଡାଇରେକ୍ଟ କହିଦେଇଥିଲି ଯେ ମୋର ମ୍ୟାରେଜ୍ କରିବାର ନାହିଁ।
ଯୋଉ ସମ୍ପର୍କରେ ମୋହର ଲାଗିଥାଏ ସେଇ ସମ୍ପର୍କକୁ ହିଁ ସମସ୍ତେ ମାନନ୍ତି, ନହେଲେ ସେ ସମ୍ପର୍କକୁ ଅବୈଧ ସମ୍ପର୍କ କୁହାଯାଏ, ବୁଝିଲୁ? ଏମିତିରେ ବି ତୋର ଆଉ ରାଜବୀରର ସମ୍ପର୍କକୁ ଲୋକମାନେ କେତେ କ'ଣ ନାଁ ଦେଇ ଚାଲିଛନ୍ତି।
ଏମିତି କଲେ କ'ଣ ହେବ ଏଲିନା?
କିଛି ସମୟ ପାଇଁ ହଉ ପଛେ ନିଜ ମନକୁ ଟିକେ ଶାନ୍ତି ତ ମିଳିବ।
ତମେ କାହିଁକି ନିଜ ଲାଇଫ୍ ଖରାପ କରୁଛ ଏଲିନା? କାହିଁକି ନିଜକୁ ଏତେ କଷ୍ଟ ଦେଉଛ? ଯେତେବେଳେ ଏତେ ବର୍ଷ ହେଲାଣି ରାଜବୀର ତୁମକୁ ବାହା ହେବା ପାଇଁ ରାଜି ହେଇନି, ତାମାନେ ସେ ଆଗକୁ ବି ରାଜି ହେବନି।
ତାଙ୍କୁ ବାହାଘର ପାଇଁ ରାଜି ହେବାକୁ ପଡ଼ିବ ବାଣୀ ଅପା। ମୁଁ ମୋ ଲାଇଫ୍ର 10 ବର୍ଷ ତାଙ୍କୁ ଦେଇଛି, ତାଙ୍କୁ ଅପେକ୍ଷା କରିଛି, ତାଙ୍କୁ ମୋ ଭଲ ପାଇବାକୁ ବୁଝିବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ତାଙ୍କ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ଏଲିନା, ତମେ କାହାକୁ ଭଲ ପାଇବା ପାଇଁ ବାଧ୍ୟ କରିପାରିବନି। ଜବରଦସ୍ତିରେ ଗଢ଼ି ଉଠିଥିବା ସମ୍ପର୍କରେ ତମେ ଦୁଇ ଜଣ କେବେ ବି ଖୁସିରେ ରହିପାରିବନି। ଆଉ ତମକୁ ଏ କଥାଟା ବୁଝିବାକୁ ପଡ଼ିବ ଏଲିନା ଯେ ରାଜବୀର ତମକୁ ଭଲ ପାଏ ନା।
ନାଇଁ ନାଇଁ ବାଣୀ ଅପା, ସେ ମୋତେ ଭଲ ପାଉଛନ୍ତି। ଯଦି ସେ ମୋତେ ଭଲ ପାଇନଥାନ୍ତେ ତାହେଲେ ସେ ମୋତେ ବାହା ହେବା ପାଇଁ କେବେ ବି ରାଜି ହେଇନଥାନ୍ତେ। ଯଦି ସେଦିନ ସେ ଝିଅ ନେତ୍ର ମଝିରେ ଆସିନଥାନ୍ତା ତାହେଲେ ମୁଁ ଆଜି ରାଜବୀରଙ୍କ ସ୍ତ୍ରୀ ହେଇଥାନ୍ତି।
ହେଲେ ଏଲିନା, ତମକୁ ଏଇଟା ବୁଝିବାକୁ ପଡ଼ିବ ଯେ ସେଦିନ ଯାହା କିଛି ବି ହେଲା ତାପରଠୁ ରାଜବୀର ଡିସିଜନ୍ ନେଇଯାଇଥିଲା ଯେ ସେ ଆଉ କାହାକୁ କେବେ ବାହା ହେବନି।
ଯଦି ସିଏ ଡିସିସନ୍ ନେଇଥିଲେ ତାହେଲେ ମୁଁ ବି ଡିସାଇଡ଼୍ କରିଥିଲି ବାଣୀ ଅପା ଯେ ଯଦି ମୋର ବାହାଘର ହେବ ତାହେଲେ କେବଳ ରାଜବୀରଙ୍କ ସହିତ ହିଁ ହେବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।